Hi everyone, anatomy and physiology class 5କୁ ଆପଣ ସମସ୍ତଙ୍କୁ welcome. ଯେଉଁ ସବୁ ପିଲାମାନେ ଏହି ବର୍ଷ ଓଡ଼ିଶାରେ ରହିଥିବା ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଓ ପ୍ରାଇଭେଟ୍ ନର୍ସିଂ କଲେଜ ଗୁଡ଼ିକରେ ବିଏସ୍ସି ନର୍ସିଂ ଫାର୍ଷ୍ଟ ସେମିଷ୍ଟାରରେ ପାଠ ପଢ଼ୁଛନ୍ତି, ସେହି ସବୁ ପିଲାମାନଙ୍କ ପାଇଁ ଏହି ୟୁନିଟ୍ଟା ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକିନା ଏହି ୟୁନିଟ୍ରୁ ଆପଣଙ୍କର ପ୍ରତିବର୍ଷ ପାଖାପାଖି 8ରୁ 10 ମାର୍କର କୋଶ୍ଚିନ୍ ଆସିଥାଏ। ସୋ ଆଜିର ଭିଡ଼ିଓଟିରେ ଆମେ ଦେଖିବା କ'ଣ? ସେଲ୍ ସାଇକେଲ୍ ଆଉ ସେଲ୍ ଡିଭିଜନର ପାର୍ଟ 1। ଆଜିର ଭିଡ଼ିଓଟିରେ ମୁଖ୍ୟତଃ ଆପଣଙ୍କର ଏଇ ସେଲ୍ ଡିଭିଜନ୍ ଆଉ ସେଲ୍ ସାଇକେଲରୁ, ମେନଲି ସେଲ୍ ଡିଭିଜନରୁ କୋଶ୍ଚିନ୍ ଆସିଥାଏ। ସେଲ୍ ସାଇକେଲରୁ ଏତେ କୋଶ୍ଚିନ୍ ଆସେନି, ତଥାପି ଆମେ ସେଲ୍ ସାଇକେଲଟା ଦେଖିବା। କିନ୍ତୁ ସେଲ୍ ଡିଭିଜନରୁ ବେଶୀ ଆପଣଙ୍କର କୋଶ୍ଚିନ୍ ଆସେ। ବେଳେବେଳେ କ'ଣ ହୁଏ, ସେଲ୍ ଡିଭିଜନକୁ ଏକ୍ସପ୍ଲେନ୍ କରିବା ପାଇଁ କମ୍ବାଇନଲି ମାଇଟୋଟିକ୍ ସେଲ୍ ଡିଭିଜନ ଆଉ ମିଓଟିକ୍ ସେଲ୍ ଡିଭିଜନ ପଡ଼ିଥାଏ। ନହେଲେ ବେଳେବେଳେ ସର୍ଟ ନୋଟ୍ ଟାଇପ୍ର ମାଇଟୋଟିକ୍ ସେଲ୍ ଡିଭିଜନ କିମ୍ବା ନହେଲେ ମିଓଟିକ୍ ସେଲ୍ ଡିଭିଜନ, ଏଇଭଳିଆ କୋଶ୍ଚିନ୍ ଆସିଥାଏ। ସୋ ପାଖାପାଖି 8ରୁ 10 ମାର୍କର ୱେଟେଜ୍ ଏହି ସିଙ୍ଗିଲ୍ ୟୁନିଟ୍ରୁ ରହିଛି। ଆଜିର ପାର୍ଟ 1ରେ ଆମେ ସେଲ୍ ସାଇକେଲ୍ ଆଉ ମାଇଟୋଟିକ୍ ସେଲ୍ ଡିଭିଜନ ଦେଖିବା। ମେଓଟିକ୍ ସେଲ୍ ଡିଭିଜନଟା ବହୁତ ଲଙ୍ଗ୍, ସେଥିପାଇଁ ଆମେ ପାର୍ଟ 2ରେ ଏହାକୁ କଭର କରିଦେବା। ଯେଉଁ ସବୁ ପିଲାମାନେ ପ୍ରଥମ କରି ଭିଡ଼ିଓଟିକୁ ଦେଖୁଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ସବସ୍କ୍ରାଇବ୍ କରି ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳି ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରିବୁ, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଏବେ ଆମେ ଦେଖିବା ସେଲ୍ ଡିଭିଜନ। ଆପଣ ତ ଜାଣିଛନ୍ତି, ସେଲ୍ର ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି ଗ୍ରୋଥ୍ ଆଉ ରିପ୍ରଡକ୍ସନ୍। ସେଲ୍ ମେନଲି ଆମ ବଡ଼ିର ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ରେ ହେଲ୍ପ କରିଥାଏ। Indeed, of all living organism, all cell reproduce by dividing into two, with each parental cell giving rise to two daughter cell each time they divided. These newly formed daughter cell can be themselves grow and divide and giving rise to new cell population that is formed by the growth and division of a single parental cell and its progeny. In other words, such cycle of growth and division allow a single cell to form a structure of consisting of millions of cell. ଯଦି ଆପଣ ଦେଖିବେ, ଆମ ବଡ଼ିର ଗ୍ରୋଥ୍ ଆଉ ରିପ୍ରଡକ୍ସନ୍ ପାଇଁ ସେଲ୍ ଡିଭିଜନ୍ ନିହାତି ନେସେସରି। ଗ୍ରୋଥ୍ କ'ଣ ନା ଆମ ବଡ଼ିର ଓଭରଅଲ୍ ଗ୍ରୋଥ୍ ହେବା ପାଇଁ ଆମ ବଡ଼ିରେ କେଉଁ ପ୍ରକାର ଡିଭିଜନ୍ ହେବା ଦରକାର? ମାଇଟୋଟିକ୍ ସେଲ୍ ଡିଭିଜନ୍ ହେବା ଦରକାର। ଜାଣିଥିବେ, ମାଇଟୋଟିକ୍ ସେଲ୍ ଡିଭିଜନ୍ ହେବା ଦରକାର। ଆଉ ରିପ୍ରଡକ୍ସନ୍ ପାଇଁ meiotic as well as mitotic cell division ଦରକାର। ମେଓଟିକ୍ ସେଲ୍ ଡିଭିଜନରେ ଆମ ବଡ଼ିରେ ରିପ୍ରଡକ୍ସନ୍ ହେଇଥାଏ, ମାଇଟୋଟିକ୍ ସେଲ୍ ଡିଭିଜନରେ ଆମ ବଡ଼ିରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ହେଇଥାଏ। ମାଇଟୋଟିକ୍ ଡିଭିଜନଟା ମେନଲି ଆମର somatic cell other than sex ସେଲ୍ରେ ହେଇଥାଏ, ଆଉ ସେକ୍ସ ସେଲ୍ରେ କେବଳ ରିପ୍ରଡକ୍ସନ୍ ମେଓଟିକ୍ ସେଲ୍ ଡିଭିଜନ ଦ୍ୱାରା ହେଇଥାଏ। ତ ସେଇ ପ୍ରୋସେସ୍ କଥା ଏଠି ଲେଖା ହେଇଛି। ଆଉ ଯେତେବେଳେ ସେଲ୍ ଡିଭିଜନ ହେବ, ଇଚ୍ ପ୍ୟାରେଣ୍ଟାଲ ସେଲ୍ କ'ଣ କରିବ? ଗୋଟେ ପ୍ୟାରେଣ୍ଟାଲ ସେଲ୍ ଡିଭାଇଡ଼ ହେଇକି ଦୁଇଟା ଡଟର ସେଲ୍ ଦେବ। ଯେତେବେଳେ ବି ଡିଭାଇଡ଼ ହେବ, ଦୁଇଟା ଡଟର ସେଲ୍ ସବୁବେଳେ ଆପଣଙ୍କର ଏଥିରେ ଫର୍ମେସନ୍ ହେବ। ସେଥିପାଇଁ ଆକୁ ଆମେ ସେଲ୍ ଡିଭିଜନ କହିବା। ଆଉ ଏଇ ସେଲ୍ ଡିଭିଜନରେ ମନେ ରଖିବେ, ଏଇ ସେଲ୍ ଡିଭିଜନରେ ଗୋଟିଏ cell millions of cell produce କରିପାରିବ, କାହିଁକିନା ତାର ସେତିକି କ୍ୟାପାବିଲିଟି ରହିଛି। ଯଦି ଆମେ ଦେଖିବା, ରୁଡଲଫ ଭିର୍ଚୋ ସେଲ୍ ଥିଓରିରେ କ'ଣ କହିଛନ୍ତି ନା ଆପଣ ପଢ଼ିଥିବେ, cell arising from pre existing cells. Rudolf fail to prove this theory, କାହିଁକିନା ଏ ଥିଓରି ସେତିକି ବେଳେ କୌଣସି ସେଲ୍ ଡିଭିଜନ ଡିସ୍କଭର୍ଡ଼ ହେଇନଥିଲା। ଗୋଟେ ସେଲ୍ରୁ ଆଉ ପୂର୍ବ ସେଲ୍ରୁ ଆଉ ଗୋଟେ ସେଲ୍ ତିଆରି ହେଉଛି, ସେମିତି କିଛି ସେତେବେଳେ ଏଭିଡେନ୍ସ ନଥିଲା। ସୋ ସେଥିପାଇଁ ସେଇଟା ସେତେବେଳେ ଆଉ ଆପଣଙ୍କର ପ୍ରୁଭ୍ ସେମାନେ କରିପାରିଲେନି। କିନ୍ତୁ ଷ୍ଟାର୍ବର୍ଗର କ'ଣ କଲେ? ସେଠୁ ସେମାନେ କ'ଣ ଦେଖିଲେ ନା new nuclei arises by division of pre existing nuclei. ଏଇ ସେଲ୍ ଥିଓରିଟା ଫେଲ୍ ହେଇଗଲା। କିନ୍ତୁ ଯେତେବେଳେ ଷ୍ଟାର୍ବର୍ଗର ଷ୍ଟଡି କଲେ, ସିଏ ଦେଖିଲେ କ'ଣ ନା ପ୍ରି ଏକ୍ଜିଷ୍ଟିଂ ନ୍ୟୁକ୍ଲିଆଇରୁ ଗୋଟେ ନ୍ୟୁ ନ୍ୟୁକ୍ଲିଆଇ ଆରାଇଜ୍ ହେଉଛି, ଯେତେବେଳେ ପ୍ରି ଏକ୍ଜିଷ୍ଟିଂ ନ୍ୟୁକ୍ଲିଆଇର ଡିଭିଜନ୍ ହେଉଛି। ଏହାପରେ ଆମେ ଦେଖିବା ଟାଇପ୍ସ ଅଫ୍ ସେଲ୍ ଡିଭିଜନ୍। ଯଦି ଆମେ ଦେଖିବା, ସେଲ୍ ଡିଭିଜନ୍ ମେନଲି ତିନି ପ୍ରକାରର, କିନ୍ତୁ ଆମେ ଆମ ସିଲାବସ୍ରେ ଦୁଇ ପ୍ରକାର ସେଲ୍ ଡିଭିଜନ୍ ପଢ଼ିବା। କିନ୍ତୁ ମୁଁ ଯେଉଁ ଥାର୍ଡ଼ ଟାଇପ୍ର ସେଲ୍ ଡିଭିଜନ୍ ଅଛି, ସେଟା ବି ଆପଣଙ୍କୁ ପଢ଼େଇଦେବି। କ'ଣ କ'ଣ ମନେ ରଖିବେ? ଏ ମାଇଟୋସିସ୍ ବା direct division, mitosis indirect cell division, ଆଉ ଗୋଟେ ମେଓସିସ୍ ରିଡକ୍ସନାଲ ସେଲ୍ ଡିଭିଜନ୍। ତାହେଲେ ଆମାଇଟୋସିସ୍ କ'ଣ? ଆମାଇଟୋସିସ୍ ଯେଉଁ ସେଲ୍ ଡିଭିଜନର ନାଁଟିକୁ ପ୍ରଥମେ କିଏ ଦେଇଥିଲେ? ଫ୍ଲେମିଂ। ଫ୍ଲେମିଂ ହିଁ ଆମାଇଟୋସିସ୍କୁ ଷ୍ଟଡି କରିଥିଲେ। It is the most primitive type of cell division. ଏହି ସେଲ୍ ଡିଭିଜନରେ କୌଣସି ପ୍ରକାରର କ୍ରୋମୋଜୋମ୍ ଭିଜିବୁଲ୍ ହେଇନଥାନ୍ତି। It is the process of division without recognizable chromosome.
ଏଥିରେ କୌଣସି କ୍ରୋମୋଜୋମ୍ ଆମେ ଦେଖିବାକୁ ପାଇବା ନାହିଁ। Amitosis does not involve the formation of spindle fiber. ଏଥିରେ କୌଣସି ପ୍ରକାର ସ୍ପିଣ୍ଡିଲ୍ ଫାଇବର ଫର୍ମେସନ୍ ହେଇନଥାଏ। କେବଳ ତା କ୍ୟାରେକ୍ଟରିଷ୍ଟିକ୍ସ ମନେ ରଖିବେ। ବେଳେବେଳେ ଯଦି ସର୍ଟ ନୋଟ୍ ପଡ଼ିଯାଏ, ଆପଣମାନେ ଏଇଗୁଡ଼ିକ ଲେଖିପାରିବେ। ସୋ ଏହାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। Division of nuclei is direct. ଏଥିରେ ଡାଇରେକ୍ଟ ନ୍ୟୁକ୍ଲିୟର ଡିଭିଜନ ହେଇଥାଏ। In amitosis, division may be equal or unequal. ଏଥିରେ ଏଇଟା ଇକ୍ୱାଲ୍ ଡିଭିଜନ ହେଇପାରେ, ମାନେ କ୍ରୋମୋଜୋମ୍ ନମ୍ବର ସେମ୍ ରହିପାରେ, କ୍ରୋମୋଜୋମ୍ ନମ୍ବର ଡିଫରେଣ୍ଟ ବି ରହିପାରେ। Amitosis is fastest cell division, which may complete in 20 to 30 minutes. Amitotic cell division 20 to 30 minutesରେ complete ହେଇଯାଏ। ଯେତେ ସେଲ୍ ଡିଭିଜନ୍ ଅଛି, ସବୁଠାରୁ ଫାଷ୍ଟେଷ୍ଟ ସେଲ୍ ଡିଭିଜନ୍ ହେଉଛି ଏମାଇଟୋସିସ୍। Next, division of cytoplasm and nucleus occur simultaneously by constriction. କ'ଣ ନା ଯେତେବେଳେ ଆପଣଙ୍କର ସାଇଟୋପ୍ଲାଜମ୍ ଆଉ ନ୍ୟୁକ୍ଲିୟସର ଡିଭିଜନ୍ ଏକା ସାଙ୍ଗରେ ହେଇଥାଏ। ଦେଖିପାରୁଥିବେ, ଏଇଟାକୁ ୟେଲୋ କଲର୍ଟାକୁ ଆମର କ'ଣ କହିବେ? ଯେଉଁ ୟେଲୋ କଲର୍ ଦେଖୁଛନ୍ତି, ସେଇଟା ହେଲା ସାଇଟୋପ୍ଲାଜମ୍। ତା ଭିତରେ ଯେଉଁ ରେଡ୍ କଲର୍ ଦେଖୁଛନ୍ତି, ସେଇଟା ହେଲା ନ୍ୟୁକ୍ଲିୟସ୍। କନଷ୍ଟ୍ରିକ୍ସନ୍ ଇନ୍ ନ୍ୟୁକ୍ଲିୟଇ ମାନେ କ'ଣ? ଏକା ସାଙ୍ଗରେ ସାଇଟୋପ୍ଲାଜମର ଡିଭିଜନ୍ ହେଉଛି ଆଉ ନ୍ୟୁକ୍ଲିୟର ଏକା ସାଙ୍ଗରେ ଡିଭିଜନ୍ ଦେଖାଯାଉ। ଦେଖିପାରୁଥିବେ, ଏଇଠି ଏକା ସାଙ୍ଗରେ ଡିଭିଜନ୍ ହେଇକି ଦୁଇଟା ଡଟର ସେଲ୍ ପ୍ରଡ୍ୟୁସ୍ ହେଉଛି। ଏକା ସାଙ୍ଗରେ ଦୁଇ ପ୍ରକାର ଡିଭିଜନ୍ ହେଉଛି। ଏଠି ଆଉ ସାଇଟୋକାଇନେସିସ୍, କ୍ୟାରିଓକାଇନେସିସ୍ ଦେଖାଯାଏନି। ଏକା ସାଙ୍ଗରେ ଦୁଇଟାଙ୍କର ଡିଭିଜନ୍ ହେଇଥାଏ। ସେଟା ଆମେ କ'ଣ ପଢ଼ିବା, ସେତେବେଳେ ଆପଣ ଜାଣିପାରିବେ। କିନ୍ତୁ ମନେ ରଖିବେ କି ଏମାଇଟୋସିସ୍ରେ କନଷ୍ଟ୍ରିକ୍ସନ୍ ମେକାନିଜିମ୍ରେ ସେଲ୍ ଡିଭିଜନ୍ ଆଜ୍ ୱେଲ୍ ଆଜ୍ ଆପଣଙ୍କର ସାଇଟୋପ୍ଲାଜମ୍ ଆଉ ନ୍ୟୁକ୍ଲିୟର ଡିଭିଜନ୍ ଦେଖାଯାଇଥାଏ। ଏଗୁଡ଼ା କେଉଁଥିରେ ଦେଖାଯାଏ? ମେନଲି ପ୍ରୋକାରିଓଟିକ୍ ସେଲ୍ରେ ଏହି ଆମାଇଟୋଟିକ୍ ସେଲ୍ ଡିଭିଜନ୍ ଦେଖାଯାଏ। ଯେତେ ପ୍ରକାର ପ୍ରୋକାରିଓଟ୍ସ ମାନେ ରହିଲେ, ସେମାନଙ୍କ ପାଖରେ ଆମାଇଟୋସିସ୍ ସେଲ୍ ଡିଭିଜନ୍ ଦେଖାଯାଏ। ଯେମିତିକି ଇଷ୍ଟରେ ବଡ଼ିଂ ଏହି ମାଇଟୋସିସ୍ରେ ହୁଏ। ଆମୋଇବାରେ ମଲ୍ଟିପୁଲ୍ ଫିଜନ୍ ଏ ଆମାଇଟୋସିସ୍ରେ ହେଇଥାଏ। ତା ଛଡ଼ା ଯଦି ଦେଖିବା, ପାରାମିସିୟମରେ ଡିଭିଜନ୍ ବି ମେଗାନ୍ୟୁକ୍ଲିୟସର ଏଇଭଳିଆ ହେଇଥାଏ। ଏହାର ସବୁ ଏକ୍ଜାମ୍ପଲ୍ ମନେ ରଖିବେ। ମାମାଲର ଯେଉଁ ଗ୍ରୋଥ୍ ଅଫ୍ ଫେଟାଲ ମେମ୍ବ୍ରେନ୍, ଯେମିତି ଆମନିଅନ୍, କୋରିଅନ୍, ଆଲାଣ୍ଟୋଇସ୍, ୟକ୍ସାକ୍, ଏହାର ମଧ୍ୟ ଏଇସବୁ ମାମାଲ୍ସଙ୍କ କ୍ଷେତ୍ରରେ ଏଇସବୁ ଫେଟାଲ ମେମ୍ବ୍ରେନ୍ର ଡେଭଲପମେଣ୍ଟ ବା ସେଲ୍ ଡିଭିଜନ୍ ଏହି ଆମାଇଟୋଟିକ୍ ସେଲ୍ ଡିଭିଜନ୍ ପ୍ରୋସେସ୍ରେ ହେଇଥାଏ। ମାଇଟୋକଣ୍ଡ୍ରିଆ ଆଉ କ୍ଲୋରୋପ୍ଲାଷ୍ଟର ଡିଭିଜନ୍ ମଧ୍ୟ ଏମାଇଟୋଟିକ୍ ସେଲ୍ ଡିଭିଜନ୍ ପ୍ରେଜେନ୍ସରେ ହେଇଥାଏ। ଏହାର ସବୁ ଏକ୍ଜାମ୍ପଲ୍ ଗୁଡ଼ା ମନେ ରଖିବେ। ନେକ୍ସଟ ଦେଖିବା ମାଇଟୋସିସ୍। ମାଇଟୋସିସ୍କୁ କ'ଣ କୁହାଯାଏ? ମନେ ରଖିବା, ମାଇଟୋସିସ୍କୁ ଆମେ ଇକ୍ୱେସନାଲ୍ ସେଲ୍ ଡିଭିଜନ୍ କହିଥାଉ। କାହିଁକି? As the two daughter cell form have the same number of chromosome as that of parent cell. Parent ସେଲ୍ର chromosome number ଯେତିକି ରହିଥିବ, ମନେକର କ୍ରୋମୋଜୋମ୍ ନମ୍ବର ପ୍ୟାରେଣ୍ଟ ସେଲ୍ର 2n ରହୁଛି, ସେଥିରୁ ଯେଉଁ ଦୁଇଟା ଡଟର ସେଲ୍ ତିଆରି ହେବ, ସେଇ ଡଟର ସେଲ୍ର ମଧ୍ୟ କ୍ରୋମୋଜୋମ୍ ନମ୍ବର ସେମ୍ ରହିବ। ସେଇଥିପାଇଁ ଆମେ ଏହି ପ୍ରକାର ଡିଭିଜନକୁ ମାଇଟୋଟିକ୍ ସେଲ୍ ଡିଭିଜନ୍ ବା ଇକ୍ୱେସନାଲ୍ ସେଲ୍ ଡିଭିଜନ୍ କହିବା। ଏହି ମାଇଟୋସିସ୍ ଟର୍ମଟିକୁ ମଧ୍ୟ ଫ୍ଲେମିଂ ଦେଇଥିଲେ। Mitotic cell division mainly occur in somatic cells. Somatic cell means skin cells, bone marrow cells, other than sex chromosome or sex cell. Sex cell ବା ସେକ୍ସ କ୍ରୋମୋଜୋମ୍କୁ ଛାଡ଼ିଦେଲେ ଆମର ଯେତେ ସେଲ୍ ବଡ଼ିରେ ରହିଲା, ସବୁ ସେଲ୍ରେ ମାଇଟୋଟିକ୍ ସେଲ୍ ଡିଭିଜନ୍ ଦେଖାଯାଏ। ଆଉ mitotic cell division complete in two phases. ଦୁଇଟା ଫେଜ୍ରେ ହେବ। ଗୋଟେ ହେଲା କାରିଓକାଇନେସିସ୍, ଯେଉଁଥିରେ ନ୍ୟୁକ୍ଲିୟସର ଡିଭିଜନ୍ ହେବ, ସାଇଟୋକାଇନେସିସ୍, ଯେଉଁଟାରେ ସାଇଟୋପ୍ଲାଜମିକ୍ ଡିଭିଜନ୍, ମାନେ ସାଇଟୋପ୍ଲାଜମର ଡିଭିଜନ୍ ହେବ। ଏଥିରେ ଯଦି ଆମେ ଦେଖିବା, ଦେଖ, କାରିଓକାଇନେସିସ୍ଟା ଚାରିଟା ଫେଜ୍ରେ ହେବ: ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍। ଚାରିଟା ଫେଜ୍ରେ ହେବ। Cytokinesis involves division of cytoplasm and organelles. It takes place in animal as well as plant cells. ଦୁଇ ପ୍ରକାର ସେଲ୍ରେ ସାଇଟୋକାଇନେସିସ୍ ଦେଖାଯାଏ। କାରିଓକାଇନେସିସ୍ ଆଉ ସାଇଟୋକାଇନେସିସ୍ରେ ଡିଫରେନ୍ସ କ'ଣ ଯଦି ଦେଖିବା, କାରିଓକାଇନେସିସ୍ରେ କ'ଣ ହୁଏ ନା it is known as the division of daughter chromosome M phase. M ଫେଜ୍ରେ ମାନେ, ଏମ୍ ଫେଜ୍ ମାନେ ମେଟାଫେଜ୍ରେ କ'ଣ ହୁଏ? ଡଟର କ୍ରୋମୋଜୋମ୍ର ଡିଭିଜନ୍ ହେଇଥାଏ। ସାଇଟୋକାଇନେସିସ୍ରେ କ'ଣ ହୁଏ? ସାଇଟୋପ୍ଲାଜମର ଡିଭିଜନ୍ ହୁଏ। Karyokinesis occur or starts at the karyokinesis with karyokinesis itself. ଆଉ ସାଇଟୋକାଇନେସିସ୍ଟା occurs at the end of M phase. M phase ଯେତେବେଳେ ଏଣ୍ଡ ହେଉଥିବ, ଠିକ୍ ସେଇ ସମୟରେ ସାଇଟୋକାଇନେସିସ୍ ଷ୍ଟାର୍ଟ ହେଇଯିବ। It can occur independent of cytokinesis. Karyokinesis cytokinesis ଉପରେ ଡିପେଣ୍ଡ କରିନଥାଏ। କିନ୍ତୁ ସାଇଟୋକାଇନେସିସ୍ କ୍ୟାରିଓକାଇନେସିସ୍ ନହେଲେ କେବେ ହେଲେ ବି ହେଇପାରିବନି। ପ୍ରଥମେ ନ୍ୟୁକ୍ଲିୟର ଡିଭିଜନ୍ ହେବା ଦରକାର। ନ୍ୟୁକ୍ଲିୟର ଡିଭିଜନ୍ ହେଲେ ହିଁ ତାପରେ ନେକ୍ସଟ ଷ୍ଟେପ୍ରେ ସାଇଟୋପ୍ଲାଜମିକ୍ ବା ସାଇଟୋକାଇନେସିସ୍ ହେଇପାରିବ। ସେଥିପାଇଁ କାରିଓକାଇନେସିସ୍ ହେଉଛି ନିହାତି ଇମ୍ପୋର୍ଟାଣ୍ଟ। କାରିଓକାଇନେସିସ୍ ହେଲେ ହିଁ ସାଇଟୋକାଇନେସିସ୍ ହେଇପାରିବ। Next, meiosis. Meiosis was proposed by Farmer and Moray. Meiosis କ'ଣ ନା ମେଓସିସ୍କୁ ପ୍ରଥମେ ପ୍ରପୋଜ କରିଥିଲେ ଫାର୍ମର ଆଉ ମୋରେ। ଏଥିରେ କ'ଣ ହେଇଥାଏ ନା In this kind of cell division, there is reduced in the chromosome number by half. ଏଥିରେ କ'ଣ ହୁଏ ନା ଆମର କ୍ରୋମୋଜୋମ୍ ନମ୍ବର ହାଫ୍ ହେଇଯାଏ ଆଉ ଦୁଇ ପ୍ରକାରର ହାପ୍ଲଏଡ଼ ଡଟର ସେଲ୍ ପ୍ରଡ୍ୟୁସ୍ ହେଇଥାଏ। ସୋ ଏଇ ପ୍ରକାର ସେଲ୍କୁ ଆମେ ରିଡକ୍ସନାଲ ସେଲ୍ ଡିଭିଜନ୍ କହିଥାଉ। ମେଓସିସ୍, ମନେକର ପ୍ୟାରେଣ୍ଟାଲ ସେଲ୍ର କ୍ରୋମୋଜୋମ୍ ନମ୍ବର ଯଦି 2n ରହୁଛି, ତାର ଯେଉଁ ଡଟର ସେଲ୍ ପ୍ରଡ୍ୟୁସ୍ ହେବ, ଡଟର ସେଲ୍ରେ କ୍ରୋମୋଜୋମ୍ ନମ୍ବର ହାଫ୍ ହେଇଯିବ। ମନେ ରଖିବେ, ଏଇ ଦୁଇଟା ଯେଉଁ ଡଟର ସେଲ୍ ତିଆରି ହେବ, ଆକୁ ଆମେ ହାପ୍ଲଏଡ଼ ଡଟର ସେଲ୍ କହିବା। ଆଉ ଏଇ ପ୍ରକାର ସେଲ୍ ଡିଭିଜନକୁ mitotic, sorry, meiotic cell division or ଆମର କ'ଣ କହିବା, ରିଡକ୍ସନାଲ ସେଲ୍ ଡିଭିଜନ୍। ଯେହେତୁ କ୍ରୋମୋଜୋମ୍ ନମ୍ବରରେ ରିଡକ୍ସନ୍ ହେଉଛି, ମାନେ କ୍ରୋମୋଜୋମ୍ ନମ୍ବର କମିଯାଉଛି, ସେଇଥିପାଇଁ ଆମେ କାହାକୁ ରିଡକ୍ସନାଲ ସେଲ୍ ଡିଭିଜନ୍ କହିବା। Meiosis ensure the production of haploid phase in the life cycle of sexually reproducing organism, where fertilization restore the diploid phase. ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହେବ, ସେକ୍ସୁଆଲି ରିପ୍ରଡ୍ୟୁସିଂ ଅର୍ଗାନିଜିମ୍ଙ୍କ ବଡ଼ିରେ ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହେବ, ମାନେ ମେଲ୍ଙ୍କ କ୍ଷେତ୍ରରେ ସ୍ପର୍ମ, ଫିମେଲ୍ଙ୍କ କ୍ଷେତ୍ରରେ ଓଭମ୍, ସେଇ ଫେଜ୍ ମାନେ ସ୍ପର୍ମାଟୋଜେନେସିସ୍, ଉଜେନେସିସ୍ ମେନଲି ଆମର ମେଓଟିକ୍ ସେଲ୍ ଡିଭିଜନରେ ହେଇଥାଏ। ଆଉ ଏଥିରେ କ'ଣ ହୁଏ? ହାପ୍ଲଏଡ଼ ହେଇଯାଏ, ନମ୍ବରଟା କମିଯାଏ। ପୁଣି ତା'ର ଡିପ୍ଲଏଡ଼ିଟି କଣ୍ଡିସନ୍ ପୁଣି ଆପଣଙ୍କର କ'ଣ ହୁଏ? ରିଷ୍ଟୋର ହେଇଯାଏ। କେତେବେଳେ? ଯେତେବେଳେ ଫର୍ଟିଲାଇଜେସନ୍ ହେବ, ସ୍ପର୍ମ ଆଉ ଓଭମ୍ ଯେତେବେଳେ ମିଶିଯିବ, ପୁଣି କ୍ରୋମୋଜୋମ୍ ନମ୍ବର ରିଷ୍ଟୋର ହେଇଯିବ। ସୋ ଏଇଭଳି ଆମର ପ୍ରୋସେସଟି ଚାଲିଥାଏ। ଆଉ meiosis during gametogenesis in plants and animal leads to the formation of haploid gametes. ଏଥିରେ ଆପଣ ଯଦି ଦେଖିବେ, ଡିପ୍ଲଏଡ଼ ସେଲ୍ ଫର୍ମେସନ୍ ହେବ, ଯାହାକୁ ଆମେ କ'ଣ କହନ୍ତି? ଗାମେଟ୍ସ ବୋଲି କୁହନ୍ତି। Meiosis involves two sequential cycle. ଏଥିରେ ବି ଦୁଇଟା ସାଇକେଲ ଥାଏ, nuclear and cell division called meiosis one and meiosis two, but only a single cycle of DNA replication. କିନ୍ତୁ ଏଥିରେ କେବଳ ସିଙ୍ଗିଲ୍ ସାଇକେଲରେ ଡିଏନ୍ଏ ରେପ୍ଲିକେସନ୍ ହୁଏ, କିନ୍ତୁ ତାର ଦୁଇଟା ଷ୍ଟେପ୍ ଥାଏ, nuclear and cell division. Meiosis ୱାନ୍ରେ nuclear division ହୁଏ, ମେଓସିସ୍ ଟୁରେ ସେଲ୍ ଡିଭିଜନ୍ ହେଇଥାଏ। ତ ଇଏ ତ ଜାଣିଲେ ଆମେ ସେଲ୍ ଡିଭିଜନର ଇଣ୍ଟ୍ରୋଡକ୍ସନ୍। ଏବେ ଦେଖିବା ସେଲ୍ ସାଇକେଲ। ଯଦି ଦେଖିବା, cell division is a very important process in living organism. Cell division was first studied by Prevost and Dumas when they described the cleavage of zygote of frog. ଯେତେବେଳେ ଫ୍ରଗ୍ ଜାଇଗୋଟ୍ର କ୍ଲିଭେଜ୍କୁ ସେମାନେ ଡେସ୍କ୍ରାଇବ୍ କରୁଥିଲେ, ସେତେବେଳେ ହିଁ ସେଲ୍ ଡିଭିଜନ୍ ସେମାନେ ଜାଣିବାକୁ ପାଇଲେ। During the division of cell, DNA replication and cell growth also takes place. ଯେତେବେଳେ ସେଲ୍ ଡିଭିଜନ୍ ହେଉଛି, ସେ ଆଉ କ'ଣ ଦେଖିବାକୁ ପାଇଲେ? ସେତିକି ବେଳେ ଡିଏନ୍ଏର ରେପ୍ଲିକେସନ୍ ହେଉଛି, ମାନେ ଡିଏନ୍ଏର ଆଉ ଗୋଟିଏ କପି ତିଆରି କରାଯାଉଛି, ତା ଛଡ଼ା ସେଲ୍ର ଗ୍ରୋଥ୍ ମଧ୍ୟ ହେଉଛି। ସୋ ଏଗୁଡ଼ା ସେ ଦେଖିବାକୁ ପାଇଥିଲେ। Although cell growth in terms of cytoplasmic increase in a continuous process, DNA synthesis occur only during only specific stage in the cell cycle. କିଛି ସ୍ପେସିଫିକ୍ ଷ୍ଟେଜ୍ରେ ଡିଏନ୍ଏ ସିନ୍ଥେସିସ୍ ହେଉଛି। The replicated chromosome DNA are then distributed to daughter nuclei by a complex series of event during cell division. ଯେତେବେଳେ ସେ ଦେଖିଲେ, ସେ ଗୋଟେ ବହୁତ ଗୁଡ଼ିଏ ସିରିଜ୍ ଅଫ୍ ଇଭେଣ୍ଟସ୍ ହେଇକି ସେଲ୍ ଡିଭିଜନ୍ ଦେଖାଯାଉଛି। ଆଉ these events are themselves under genetic control. Genetic control ମାନେ ଏହାକୁ ନ୍ୟୁକ୍ଲିୟସରେ ଥିବା ଡିଏନ୍ଏ କଣ୍ଟ୍ରୋଲ କରୁଛି, ତା ଦ୍ୱାରା ସେଲ୍ ଡିଭିଜନ୍ ହେଉଛି। So complete life cycle of a cell is called as cell cycle. ତ ସେଇ ଯେଉଁ କମ୍ପ୍ଲିଟ୍ ଲାଇଫ୍ ସାଇକେଲ୍, ସେଲ୍ର ଲାଇଫ୍ ସାଇକେଲ୍ଟାକୁ ଆମେ ଗୋଟେ କ'ଣ କହିବା ନା କମ୍ବାଇନଲି ଆମେ ତାକୁ କହୁଛେ ସେଲ୍ ସାଇକେଲ୍। ଏହାର ବହୁତ ଗୁଡ଼ିଏ ଫେଜେସ୍ ଅଛି, କ'ଣ କ'ଣ ଆମେ ସେଇଟା ଦେଖିବା। Typical eukaryotic cycle is illustrated by human cell in culture. ଯେତେବେଳେ ଆମେ ହ୍ୟୁମାନ୍ ସେଲ୍କୁ କଲଚର୍ କରିବା, ସେତେବେଳେ ଆମେ ଗୋଟେ ୟୁକାରିଓଟିକ୍ ସେଲ୍ର ସାଇକେଲଟିକୁ ଦେଖିପାରିବା। ଏଥିରେ କ'ଣ ହୁଏ? ଗୋଟେ ଲାଇଫ୍ ସାଇକେଲ୍ ଗୋଟେ ଆପ୍ରୋକ୍ସିମେଟଲି ଦେଖିବେ 24 ଆୱାର ରହିବ। ଗୋଟେ ସେଲ୍ ସାଇକେଲର ଆପ୍ରୋକ୍ସିମେଟଲି ଗୋଟେ ସେଲ୍ ସାଇକେଲଟା କମ୍ପ୍ଲିଟ୍ ହେବା ପାଇଁ 24 ଆୱାର ଲାଗିବ। ଇଷ୍ଟ can progress through, କିନ୍ତୁ ଇଷ୍ଟରେ କ'ଣ ହୁଏ? ସେଲ୍ ସାଇକେଲଟା 90 ମିନିଟ୍ସରେ କମ୍ପ୍ଲିଟ୍ ହେଇଥାଏ। The time period of cell cycle is vary from organism to organism, also from cell type to cell type. ଏଇ ସେଲ୍ ସାଇକେଲଟା ଫିକ୍ସ ନୁହଁ, ତାର ଟାଇମ୍ ପିରିୟଡ଼ଟା ଅର୍ଗାନିଜିମ୍ରୁ ଅର୍ଗାନିଜିମ୍କୁ ଭ୍ୟାରି କରେ, ସେଲ୍ ଟାଇପ୍ରୁ ସେଲ୍ ଟାଇପ୍, ମାନେ କେଉଁ ପ୍ରକାର ସେଲ୍ ରହୁଛି ତା ଉପରେ ମଧ୍ୟ ଡିପେଣ୍ଡ କରିବ। ଏହାପରେ ଦେଖିବା ସେଲ୍ ସାଇକେଲର ବିଭିନ୍ନ ପ୍ରକାର ଫେଜ୍। ଯଦି ଦେଖିବା, ସେଲ୍ ସାଇକେଲକୁ ଆମେ ଦୁଇଟା ପାର୍ଟରେ ପଢ଼ିବା। ଫାର୍ଷ୍ଟ ପାର୍ଟ ହେଉଛି ଇଣ୍ଟରଫେଜ୍, ନେକ୍ସଟ ପାର୍ଟ ହେଉଛି ଡିଭିଜନ୍ ଫେଜ୍ ବା ଏମ୍ ଫେଜ୍। ସୋ ପ୍ରଥମେ ଦେଖିବା ଇଣ୍ଟରଫେଜ୍ କ'ଣ। ଏଇଟା ଦେଖିପାରୁଥିବେ ସେଲ୍ ସାଇକେଲ। ସେ ସେଲ୍ ସାଇକେଲରେ ଦେଖିପାରୁଥିବେ, ପ୍ରଥମେ ହେଲା interphase. This phase between end of one cell division and beginning of the next. ଇଣ୍ଟରଫେଜ୍ରେ କ'ଣ ହୁଏ? ଗୋଟେ ଫେଜ୍ର ସେଲ୍ ଡିଭିଜନ୍ର ଏଣ୍ଡ ଆଉ ଗୋଟିଏ ସେଲ୍ ଡିଭିଜନ୍ର ବିଗିନିଂକୁ ଆମେ ଇଣ୍ଟରଫେଜ୍ କହିବା। Interphase cell growth in size, prepare itself for next division. ଇଣ୍ଟରଫେଜ୍ରେ କ'ଣ ହୁଏ? ଗୋଟେ ସେଲ୍ର ଗ୍ରୋଥ୍, ସାଇଜ୍ରେ ଗ୍ରୋଥ୍ ହୁଏ ଆଉ ସିଏ ନେକ୍ସଟ ଡିଭିଜନ୍ ପାଇଁ ନିଜକୁ ପ୍ରିପେୟାର କରେ। Interphase is most active phase of life cycle. ମନେ ରଖିବେ।
And interphase last more than 95% of the duration of cell cycle. Cell cycle 95 duration ଏଇଠି ଏଇ ଇଣ୍ଟରଫେଜ୍ ହିଁ ହେଇଥାଏ। ଇଣ୍ଟରଫେଜ୍ଟା ହେଉଛି ସବୁଠୁ longest duration in the cell cycle. ଇଣ୍ଟରଫେଜ୍ରେ କ'ଣ ହୁଏ ନା ମେଟାବଲିଜିମ୍ ଅଫ୍ ସେଲ୍ ହେଇଥାଏ। ସେଲ୍ର ମେଟାବଲିଜିମ୍ ଏହି ଇଣ୍ଟରଫେଜ୍ରେ ହିଁ ଦେଖାଯାଏ। ଏବେ ଦେଖିବା ଇଣ୍ଟରଫେଜ୍ର ତିନିଟା ସବ୍ ଷ୍ଟେଜେସ୍। ତାର ତିନିଟା ସବ୍ ଷ୍ଟେଜେସ୍ ଅଛି, କ'ଣ କ'ଣ ସେଇଟା ଆମେ ଦେଖିବା। ପ୍ରଥମେ ହେଲା G1 phase ବା first gap phase. It is also known as pre DNA synthesis phase. It is character by increase in size of cell. ଏଥିରେ ସାଇଜ୍ଟା ଇନକ୍ରିଜ୍ କରିଯାଏ। This comes after telophase of earlier division. ଯେତେବେଳେ ଗୋଟେ ସେଲ୍ ଡିଭିଜନର ଟିଲୋଫେଜ୍ ଆସିବ, ଟିଲୋଫେଜ୍ ପରେ ହିଁ ଏଇ G1 phase start ହେବ। In this stage, synthesis of RNA and protein takes place. ଏଇ ଫେଜ୍ରେ କ'ଣ ହେଇଥିବ ନା RNA synthesis ଆଉ ପ୍ରୋଟିନ୍ ସିନ୍ଥେସିସ୍ ଦେଖାଯାଏ। Chromosome seems to be in the form of chromatin network in the nucleus. ଏଥିରେ କ'ଣ ହୁଏ ନା କ୍ରୋମୋଜୋମ୍ ଗୁଡ଼ିକ ଗୋଟେ କ୍ରୋମାଟିନ୍ ନେଟୱାର୍କ ତିଆରି କରନ୍ତି ଆଉ ଏହାର ଡ୍ୟୁରେସନ୍ ପାଖାପାଖି 10 ଆୱାର, ମାନେ 10 ଘଣ୍ଟାର ରହିଥାଏ। ତାପରେ ନେକ୍ସଟ ସବ୍ ଷ୍ଟେଜେସ୍ କ'ଣ? ଏସ୍ ଫେଜ୍, ଯାହାକୁ ଆମେ DNA synthetic phase କହିଥାଉ। DNA synthetic phase କେଉଁଟା? ଦେଖନ୍ତୁ, DNA synthetic ଫେଜ୍ରେ କ'ଣ ହୁଏ? Replication of nuclear DNA, synthesis of histone protein takes place in S phase. S ଫେଜ୍ରେ nuclear ଡିଏନ୍ଏର replication, ହିଷ୍ଟୋନ୍ ପ୍ରୋଟିନ୍ର ସିନ୍ଥେସିସ୍ ଦେଖାଯାଏ। Replication of cytoplasmic DNA may occur in any stage of life cycle. Cytoplasmic ଡିଏନ୍ଏର ମଧ୍ୟ ରେପ୍ଲିକେସନ୍ ଯେକୌଣସି ଷ୍ଟେଜ୍ରେ ହେଇପାରେ, କିନ୍ତୁ ଏସ୍ ଫେଜ୍ରେ ପର୍ଟିକୁଲାରଲି ନ୍ୟୁକ୍ଲିୟର ଡିଏନ୍ଏର ରେପ୍ଲିକେସନ୍ ହେଇଥାଏ। ଏସ୍ ଫେଜ୍ର ଆନିମାଲ୍ ସେଲ୍ରେ କ'ଣ ହେଇଥାଏ? DNA replication begins in the nucleus and the centriole duplicates in the cytoplasm. Centriole splits in late S phase. ଗୋଟେ ସେଲ୍ର ସେଣ୍ଟ୍ରିଓଲଟା ଲେଟ୍ ଏସ୍ ଫେଜ୍, ଏସ୍ ଫେଜ୍ର ଶେଷ ବେଳକୁ ସ୍ପ୍ଲିଟ୍ସ ହେଇଥାଏ। ଏହାର ଡ୍ୟୁରେସନ୍ ହେଲା 8 ଆୱାର। ମନେ ରଖିବେ, ଏସ୍ ଫେଜ୍ରେ 8 ଘଣ୍ଟା ଲାଗିଥାଏ। ନେକ୍ସଟ ଆସିବ G2 phase. G2 phase କ'ଣ? ଏଇଠି ଦେଖିପାରୁଥିବେ, ସବୁ ଫେଜ୍ ଗୁଡ଼ା ରହିଛି। ଆଉ ଆପଣଙ୍କୁ ଆପଣ ଯେତେବେଳେ ନୋଟ୍ସ ଆପଣଙ୍କୁ ପଢ଼େଇକି ଯେତେବେଳେ ଡାଇଗ୍ରାମଟା ଦେଇଦେବେ, ଆପଣ ସେଇଠି ଦେଖିପାରିବେ। ସେଇ ଡାଇଗ୍ରାମ ଦେଖିଲେ ଆପଣ ବୁଝିପାରିବେ। G2 phase କ'ଣ? ସେକେଣ୍ଡ ଗ୍ୟାପ୍ ଫେଜ୍ ବା pre mitosis phase. It is also known as post DNA synthesis. DNA synthesis ହେଲା ପରେ ନେକ୍ସଟ ଫେଜ୍ରେ G2 phase start ହୁଏ। ଏଥିରେ କ'ଣ ହୁଏ? Actual preparation of M phase occur during this phase. During this phase, proteins are synthesized in the preparation of mitosis while cell growth continue. After G2 phase, cell enter in the division of M phase. G2 phase ପରେ ସେଲ୍ ଏମ୍ ଫେଜ୍ ବା ଡିଭିଜନ୍ ଫେଜ୍କୁ ଏଣ୍ଟର କରେ। ଯେଉଁ ଆମ ଇଣ୍ଟରଫେଜ୍ ପଢ଼ିଲେ, ସେ ଇଣ୍ଟରଫେଜ୍ଟା ଏଇଠୁ ଷ୍ଟାର୍ଟ ହେବ। Mitochondria, plastid also duplicate during this phase. ଏଇ ଫେଜ୍ରେ ମାଇଟୋକଣ୍ଡ୍ରିଆ, ପ୍ଲାଷ୍ଟିଡ୍ର ମଧ୍ୟ ଡୁପ୍ଲିକେସନ୍ ହେଇଥାଏ। ଏହା 5 ଘଣ୍ଟା ଧରି ଚାଲେ। ଏହାର ଡ୍ୟୁରେସନ୍ ହେଉଛି 5 ଆୱାର। ତାପରେ ଆସିବ ଜି not phase ବା ରେଷ୍ଟିଂ ଫେଜ୍। ଏଥିରେ କ'ଣ ହେବ? Some cell in the adult animal do not appear to exhibit division, ଯେମିତିକି heart cell, many other cell, ଯେମିତିକି need to be replace cell that have been lost because of injury or cell death. ଏଥିରେ ତାଙ୍କର ରିଷ୍ଟୋର ହେଇଯାଏ, ସେମାନେ ଆଉ ଆଗକୁ ସେଲ୍ ଡିଭିଜନ୍ କରନ୍ତି ନାହିଁ। ସେ ଏଇ ଫେଜ୍ରେ କିଛି ସେଲ୍ କ'ଣ, ଯେମିତି ହାର୍ଟ ସେଲ୍, ସେ ଏଇ ଫେଜ୍ରେ ରହିଯିବ, ଆଗକୁ ଆଉ ସେଲ୍ ଡିଭିଜନରେ ପାର୍ଟିସିପେଟ୍ କରିବ ନାହିଁ। These cells that do not divide further exit G1 phase to enter an inactive stage is called quiescent stage or G naught of the cell cycle. ତାକୁ ଆମେ କୁଇସେଣ୍ଟ ସେଲ୍ ବା ଜି not stage କହିବା। ନେକ୍ସଟ ଦେଖିବା। ନେକ୍ସଟ ହେଲା division phase or M phase. ଏହାକୁ ଆମେ ମାଇଟୋଟିକ୍ ଫେଜ୍ କହିବା। Division phase last for only about an hour in the 24-hour duration of the cell. Last ଯେଉଁ ଆମର କିଛି ଘଣ୍ଟା ପାଇଁ ଏହି ଡିଭିଜନ୍ ଫେଜ୍ଟା ରୁହେ। ଡିଭିଜନ୍ ଫେଜ୍ଟା ବହୁତ କମ୍ ଟାଇମ୍ ପର୍ଯ୍ୟନ୍ତ ରହିଥାଏ। It is a phase of shortest time in the cell cycle. ସବୁଠାରୁ ସର୍ଟେଷ୍ଟ ଟାଇମ୍ ହେଲା ଏହି ଡିଭିଜନ୍। ଆକୁ ଜମା ଘଣ୍ଟେ ଲାଗେ, ମାତ୍ର ଘଣ୍ଟେ ଭିତରେ ଡିଭିଜନ୍ ଫେଜ୍ଟି କମ୍ପ୍ଲିଟ୍ ହେଇଯାଏ। ନେକ୍ସଟ ଦେଖିବା। It consist of two phases. ଏଥିରେ ଦୁଇଟା ଫେଜ୍ ଥାଏ, ଗୋଟେ ହେଲା କାରିଓକାଇନେସିସ୍ ଆଉ ଗୋଟେ ହେଲା ସାଇଟୋକାଇନେସିସ୍। କାରିଓକାଇନେସିସ୍ରେ କ'ଣ ହୁଏ? Division of nucleus, which is completed in four steps, ଯେଉଁଥିରେ କି ପ୍ରଥମେ ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟିଲୋଫେଜ୍, ଏହି ଚାରିଟା ଫେଜ୍ ଦେଖାଯାଏ। ସାଇଟୋକାଇନେସିସ୍ରେ କ'ଣ ହୁଏ? ଡିଭିଜନ୍ ଅଫ୍ ସାଇଟୋପ୍ଲାଜମ୍, ଯେଉଁଥିରେ କି ସାଇଟୋପ୍ଲାଜମର ଡିଭିଜନ୍ ହେଇଥାଏ। After M phase, the cell may go to interphase or may go into the G naught phase. M phase ସରିଲା ପରେ ସେ ଇଣ୍ଟରଫେଜ୍କୁ ଯାଇପାରେ, ନହେଲେ ଜି not ଫେଜ୍କୁ ଯାଇପାରେ। ସେଇଟା ତା ଉପରେ ଡିପେଣ୍ଡ କରିବ, କାହିଁକିନା ଏଇଟା ସେଲ୍ ସାଇକେଲଟା କଣ୍ଟିନ୍ୟୁ ଚାଲିବ, କୌଣସି ଜାଗାରେ ଷ୍ଟପ୍ ହେବନି। ଗୋଟେ ସେଲ୍ ଡିଭିଜନ୍ ସରିବ, ପୁଣି ସେ ସେଲ୍ର ପୁଣି ଯେଉଁ ନୂଆ ସେଲ୍ ତିଆରି ହେଲା, ତାର ପୁଣି ସେଲ୍ ଡିଭିଜନ୍ ଚାଲିବ। ସୋ ଏଇଭଳିଆ ସାଇକ୍ଲିକ୍ ୱେରେ ଏଇଟା ଚାଲିବ। ସୋ ଏଇଟାକୁ ଆମେ ସେଇଥିପାଇଁ ସେଲ୍ ସାଇକେଲ କହୁଛେ। Duration of cell cycle depends on the cells type, external factors like temperature, oxygen and food. Temperature, oxygen, food ଉପରେ ଆମର ସେଲ୍ ସାଇକେଲ ଡିପେଣ୍ଡ କରିବ। ତା ଛଡ଼ା ସେଲ୍ଟା କେଉଁ ଟାଇପ୍, ତା ଉପରେ ମଧ୍ୟ ସେଲ୍ ସାଇକେଲ ଡିପେଣ୍ଡ କରିବ। ଏବେ ଦେଖିବା ସେଲ୍ ସାଇକେଲର ଚେକ୍ ପଏଣ୍ଟସ୍। ସେଲ୍ ସାଇକେଲର ଚେକ୍ ପଏଣ୍ଟସ୍ କେଉଁଠି ଅଛି? ଚେକ୍ ପଏଣ୍ଟସ୍ କ'ଣ ମନେ ରଖିବେ। Cell cycle check points are the control mechanism in eukaryotic cells which ensure proper division of cell. ସେଲ୍ଟି ଯେମିତି ପ୍ରପର୍ ଭାବରେ ଡିଭିଜନ୍ ହେଇପାରିବ, ସେଥିପାଇଁ କିଛି ସେଲ୍ ସାଇକେଲର ଚେକ୍ ପଏଣ୍ଟସ୍ ରହିଛି, ଯିଏକି ୟୁକାରିଓଟିକ୍ ସେଲ୍ର ଡିଭିଜନକୁ କଣ୍ଟ୍ରୋଲ କରେ। ଆଉ ସେଇ ମେକାନିଜିମ୍କୁ ଆମେ ସେଲ୍ ସାଇକେଲ ଚେକ୍ ପଏଣ୍ଟ କହିଥାଉ। Each check point serves as a potential point along the cell cycle during which condition and the progress of cell is assessed. ଏଇଥିରେ କ'ଣ ହେବ? କିଛି ପୋଟେନ୍ସିଆଲ ପଏଣ୍ଟ ଆମେ ଦେଖିବା, ସେଇ ପଏଣ୍ଟ ଗୁଡ଼ାକୁ ଆମେ ବିଭିନ୍ନ ପ୍ରକାର ଚେକ୍ ପଏଣ୍ଟସ୍ କହିବା। Eukaryotic cell have a cell cycle control system which involves a regulatory protein belonging to the family of protein kinases, also known as cyclin dependent kinase, ଯିଏକି କ'ଣ କରିବ ନା ଏହି ସେଲ୍ ସାଇକେଲକୁ କଣ୍ଟ୍ରୋଲ କରିବ। ଆଉ ସେଇ ପ୍ରୋଟିନ୍କୁ ଆମେ କହିବା protein kinase, cyclin dependent kinase। ମନେ ରଖିବେ, ଯାହାକୁ CDK5 ଆମେ ଲେଖିବା। CDK5 କ'ଣ? CDK5 binds to regulator protein known as cyclin to form a specific cyclin CDK complex which get activated during a particular phase of cell cycle. There are three checkpoints. ତିନିଟା ଚେକ୍ ପଏଣ୍ଟସ୍ ରହିବ। କ'ଣ କ'ଣ? G1 check point, G2 check point, M check point. ତିନିଟା ଚେକ୍ ପଏଣ୍ଟ ଆମେ ସେଲ୍ ସାଇକେଲରେ ଦେଖିବାକୁ ପାଇବା। ପ୍ରଥମେ ଦେଖିବା G1 check point. This check point is G1 or S transition. G1 checkpoint is also known as restriction point in mammalian cell and start point in yeast. ମନେ ରଖିବେ, this point at which the cell becomes committed to enter the cell cycle. ଏଇଥିରେ କ'ଣ ହୁଏ ନା ଗୋଟେ ସେଲ୍ ସାଇକେଲ କମିଟେଡ୍ ହେଇଯିବ, ମାନେ ସେ ସେଲ୍ ସାଇକେଲ ଭିତରକୁ ଏଣ୍ଟ୍ରି କରିବାକୁ ବାଧ୍ୟ। Once the cell phase G1 checkpoint, it become reversibly committed to divide. As the cell progress growth G1 phase, it can either delay G1 or enter or proceed past the restriction point. The decision to enter a new round of the cell division occur when the cell activate cyclic CDK dependent transcription. ମନେ ରଖିବେ। So during G1 checkpoint, the cell is assessed for the following preparation in order to enter the next phase of cell cycle. G1 checkpoint ରେ କ'ଣ ହୁଏ? DNA damage ହେଇଯାଏ, ସେଲ୍ ସାଇକେଲର ଇନକ୍ରିଜ୍ ହୁଏ। ଆଉ କ'ଣ ହୁଏ ନା ଯେଉଁ ATP protein ଏନ୍ଜାଇମ୍ର ସିନ୍ଥେସିସ୍ ଏହି ଷ୍ଟେଜ୍ରେ ହେଇଥାଏ, ମନେ ରଖିବେ। ନେକ୍ସଟ ଆସିବ G2 check point. G2 check point କ'ଣ ନା ଆକୁ ଆମେ ଏମ୍ ଟ୍ରାଞ୍ଜିସନ୍ ଚେକ୍ ପଏଣ୍ଟ କହିବା। During this check point, the cell is checked for DNA damage or incomplete replication. ଏଇ ଚେକ୍ ପଏଣ୍ଟରେ ସେ ଦେଖିବେ କି ସେଲ୍ଟା ଡ୍ୟାମେଜ୍ ହେଇଛି, DNA damage ହେଇଛି ନା ରେପ୍ଲିକେସନ୍ଟା ଇନକମ୍ପ୍ଲିଟ୍ ହେଇଯାଇଛି, ସେଇଟା ଦେଖିବାକୁ ପଡ଼ିବ। ଆଉ protein synthesis and accumulation which gives positive feedback help the cell for progress to next phase. ଏଇ ଫେଜ୍ରେ ସେଲ୍ର ନେକ୍ସଟ ଡିଭିଜନ୍ ଷ୍ଟାର୍ଟ ହେଇଯିବ। Metaphase or M check point. Check point is at the transition from metaphase to anaphase. ଏଇ ଏମ୍ ଚେକ୍ ପଏଣ୍ଟରେ କ'ଣ ହେବ ନା ଏହା ହେଉଛି ଗୋଟେ ଟ୍ରାଞ୍ଜିସନ୍, ଯେଉଁଟାକି ମେଟାଫେଜ୍ରୁ ଆନାଫେଜ୍ ପର୍ଯ୍ୟନ୍ତ ହେବ। It is known as mitotic spindle check point. ଏହାକୁ ମାଇଟୋଟିକ୍ ସ୍ପିଣ୍ଡିଲ୍ ଚେକ୍ ପଏଣ୍ଟ କୁହାଯିବ, କାହିଁକି ନା during this check point the cell is checked for alignment of chromosome. Mitotic ଫେଜ୍ରେ ଏମିତି କ୍ରୋମୋଜୋମ୍ର ସବୁ ଆଲାଇନମେଣ୍ଟ ହେଇଯିବ। ଆଉ ସେଇଟାରେ କ'ଣ ହେବ? ସ୍ପିଣ୍ଡିଲ୍ ଫାଇବରର ମଧ୍ୟ ଫର୍ମେସନ୍ ହେବ। ଆଉ କ'ଣ ହେଇପାରେ ନା tension is created by bipolar attachment is sensed. ଯେହେତୁ ଆମର ଦୁଇଟା ପୋଲ୍ ଥିବ, ଦୁଇଟା ପୋଲ୍କୁ ଆମର କ୍ରୋମୋଜୋମ୍ ଗୁଡ଼ିକର ମୁଭମେଣ୍ଟ ଦେଖାଯିବ, ସେଥିପାଇଁ ଗୋଟେ ବାଇପୋଲାର ଟେନସନ୍ କ୍ରିଏଟ୍ ହେବ ସେଇ ଜାଗାରେ। ଆଉ here anaphase promoting complex get activated. ଏଇ ଆନାଫେଜ୍ରେ ପ୍ରମୋଟିଂ କମ୍ପ୍ଲେକ୍ସ ଗୁଡ଼ିକ ଯାହା ଥିବ, ଯିଏକି ଏଇ ସେଲ୍ ଡିଭିଜନକୁ ପ୍ରମୋଟ୍ କରିବ, ତାର କମ୍ପ୍ଲେକ୍ସ ଗୁଡ଼ିକ ଆକ୍ଟିଭେଟ୍ ହେଇଯିବେ। If the mechanism to detect the damage in DNA fails, it results in cancer. ଯଦି ଏଇ ମେକାନିଜିମ୍କୁ ଡିଟେକ୍ଟ କରିବା ପାଇଁ ଆଉ ଡ୍ୟାମେଜ୍ କରିବା ପାଇଁ DNA fail ହେଇଯାଉଛି, ତାହେଲେ ଆମେ ଜାଣିବା ସେଥିରେ କ'ଣ ହେବ? କ୍ୟାନ୍ସର ଦେଖାଯିବ। ମନେ ରଖିବେ, ସେଲ୍ରେ ଯେଉଁ କ୍ୟାନ୍ସର, ଏହି ସେଲ୍ରେ ଡ୍ୟାମେଜ୍, ଡିଏନ୍ଏର ମ୍ୟୁଟୋସିସ୍ ବା ଡିଏନ୍ଏର ଡ୍ୟାମେଜ୍ ଯୋଗୁଁ ଏହି ଚେକ୍ ପଏଣ୍ଟ, ମେଟାଫେଜ୍ର ଯେଉଁ ଏମ୍ ଚେକ୍ ପଏଣ୍ଟ ଦେଖାଗଲା, ଏଇ ଜାଗାରେ ହେଇଥାଏ। ବର୍ତ୍ତମାନ ଆମେ ଦେଖିବା mitotic cell division. Division phase or M phase of a mitotic phase last for only about an hour in 24-hour duration of cell cycle of a human cell. Division phase ବା ଏମ୍ ଫେଜ୍ର ଯେଉଁ ମାଇଟୋଟିକ୍ ଫେଜ୍ରେ ଏଥିରେ ମେନଲି 24 ଆୱାର ଡ୍ୟୁରେସନ୍ର ସେଲ୍ ସାଇକେଲ୍ ରୁହେ। It is the phase of shortest time in the cell cycle, ଯେଉଁଟାକି ଆମେ ଡିଭିଜନ୍ ଫେଜ୍ରେ ପଢ଼ିଛେ। ତାପରେ ଆମେ ଯଦି ଦେଖିବା, the M phase start with nuclear division. M ଫେଜ୍ଟା nuclear ଡିଭିଜନରୁ start ହେଇକି corresponding separation of daughter chromosome, ଯେଉଁଟାକି ଆମେ କ୍ୟାରିଓକାଇନେସିସ୍ କରିବା, usually end with the division of cytoplasm. ଲାଷ୍ଟରେ ସାଇଟୋପ୍ଲାଜମର ଡିଭିଜନ୍ ହେଇକି ଆମର ଏମ୍ ଫେଜ୍ଟି କମ୍ପ୍ଲିଟ୍ ହେଇଯାଏ, ଯାହାକୁ ଆମେ ଡିଭିଜନ୍ ଫେଜ୍ କହିଥାଉ। ଇଏ ସରିଲା ଡିଭିଜନ୍ ଫେଜ୍। ଡିଭିଜନ୍ ଫେଜ୍ ପରେ ଆସିବ କ'ଣ? ମାଇଟୋସିସ୍। ମାଇଟୋସିସ୍ ବିଷୟରେ ଆମେ ଇଣ୍ଟ୍ରୋଡକ୍ସନରେ ପ୍ରଥମେ ଦେଖିଲେ। ମାଇଟୋସିସ୍ ହେଉଛି ଆମର କ'ଣ? ମାଇଟୋସିସ୍ ହେଉଛି ଇକ୍ୱେସନାଲ୍ ସେଲ୍ ଡିଭିଜନ୍। ଏଥିରେ କ୍ରୋମୋଜୋମ୍ ନମ୍ବର ସେମ୍ ରୁହେ ଆଉ ଏହାର ଚାରିଟା ଷ୍ଟେଜ୍ ରୁହେ: ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍ ଆଉ ଟିଲୋଫେଜ୍। କେଉଁ ଷ୍ଟେଜ୍ରେ କ'ଣ ହୁଏ ଆପଣ ଯଦି ମନେ ରଖିପାରୁନାହାନ୍ତି, ଏଇଟା ମୁଁ ସର୍ଟ ଡାଇଗ୍ରାମଟା ମୁଁ ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଆମର ଯେଉଁ ଗ୍ରୁପ୍ସ ଗୁଡ଼ିକ ଅଛି, ସେଥିରେ ମୁଁ ଅପଲୋଡ଼ କରିଦେବି। କିନ୍ତୁ ଆମେ ଡିଟେଲି ଦେଖିବା। ତ ସେଇ ଫେଜ୍ ଗୁଡ଼ିକ ଆମେ ଦେଖିବା, କ'ଣ କ'ଣ ଫେଜ୍। ପ୍ରଥମେ ଆସିବ ପ୍ରୋଫେଜ୍। ପ୍ରୋଫେଜ୍ ହେଉଛି ମାଇଟୋଟିକ୍ ସେଲ୍ ଡିଭିଜନ ସବୁଠାରୁ ଲଙ୍ଗେଷ୍ଟ ଫେଜ୍। ଆଉ ଏଇଟା ହେଉଛି first stage which follows S ଆଉ G2 phase of interphase. ଇଣ୍ଟରଫେଜ୍ର ଯେଉଁ ଏସ୍ ଆଉ G2 phase ରହିଲା, ତାକୁ ହିଁ ପ୍ରୋଫେଜ୍ ଫଲୋ କରିବ। ଯାହା ଯାହା ମୁଁ ବୁଝେଇଲି, ତାର ସବୁ ଡାଇଗ୍ରାମ, ସେ କରେସ୍ପଣ୍ଡିଂ ଡାଇଗ୍ରାମ ଗୁଡ଼ା ମୁଁ ଆମର ଗ୍ରୁପ୍ ଗୁଡ଼ିକରେ ଅପଲୋଡ଼ କରିଦେବି। ଆପଣମାନେ ସେଇଟାକୁ ପଢ଼ିବେ ଆଉ ସେଇ ଡାଇଗ୍ରାମକୁ ଦେଖିଲେ ଇଜିଲି ବୁଝିପାରିବେ। ତ metabolism of cell decrease. ଏଇଠି କ'ଣ ହୁଏ ନା ମେଟାବୋଲିକ୍ ଆକ୍ଟିଭିଟି ଗୁଡ଼ିକ ସେଲ୍ର କମିଯିବ। Cytoplasm become viscous, refractive and pale. Cytoplasm ଧୀରେ ଧୀରେ ପେଲ୍ ହେଇଯିବ। ସେ chromosome are seen to be longitudinally consisting of two chromatid attached together at the centromere. ଏଇଥିରେ କ'ଣ ଦେଖାଯିବ? ପ୍ରୋଫେଜ୍ରେ କ୍ରୋମୋଜୋମ୍ ଗୁଡ଼ା ସବୁ ଦେଖାଯିବେ, ଆମକୁ ଦେଖାଯିବେ। ଲଙ୍ଗିଚୁଡ଼ିନାଲି ସେମାନେ ଆରେଞ୍ଜ ହେଇକି ଥିବେ। ଦୁଇଟା କ୍ରୋମାଟିଡ୍ ତା ସହିତ ଯେଉଁ ଆଟାଚ୍ ହେଇକି ଥିବ ମଝିରେ କ୍ରୋମୋଜୋମ୍ ସହିତ, ସରି, ସେଣ୍ଟ୍ରୋମିୟର ସହିତ, ସେଗୁଡ଼ିକ ସବୁ ଆମକୁ ପ୍ରୋଫେଜ୍ରେ ଦେଖାଯିବ। At primary stage of nucleus and chromatin network become more conspicuous and visible. Primary ଷ୍ଟେଜ୍ରେ ଆମକୁ କ୍ରୋମୋଜୋମ୍ ଆଉ କ୍ରୋମାଟିଡ୍ ଗୁଡ଼ିକ ଦେଖାଯିବେ। Chromosome become clearly visible inside the nucleus. Chromosome become shorter and thicker. ବହୁତ ଛୋଟ ଆଉ ଥିକ୍ ହେଇଯିବେ। In late prophase, nuclear membrane and nucleolus disappear. Late ଯେତେବେଳେ ପ୍ରୋଫେଜ୍ ସରି ସରି ଆସିବ, ସେତେବେଳେ କ'ଣ ହେବ ନା ନ୍ୟୁକ୍ଲିୟର ମେମ୍ବ୍ରେନ୍ ଆଉ ନ୍ୟୁକ୍ଲିୟସ୍ ଗୁଡ଼ିକ ଧୀରେ ଧୀରେ ଡିସାପିୟର ହେଇଯିବେ, ମନେ ରଖିବେ। ନେକ୍ସଟ ଆସିବ ମେଟାଫେଜ୍। ମେଟାଫେଜ୍ରେ କ'ଣ ହେବ? ଏଇଟା ତ ଆପଣ ଛୋଟବେଳୁ ପଢ଼ିଛନ୍ତି, ବହୁତ ଇଜିଲି ବୁଝିପାରୁଥିବେ। ମେଟାଫେଜ୍ରେ it is then the stage arise at which morphology of the chromosome is mostly easily studied. ଏଇଥିରେ କ'ଣ କରାଯିବ ନା nuclear membrane and nucleus disappear completely. Completely nuclear membrane ଆଉ ନ୍ୟୁକ୍ଲିୟସ୍ ଡିସାପିୟର ହେଇଯିବ। Chromosome become shortest and thickest at this, ସବୁଠାରୁ ସର୍ଟ ଆଉ ଥିକେଷ୍ଟ ହେଇଯିବ, ମୋଟା ହେଇଯିବେ, ବହୁତ ଥିକ୍ ହେଇଯିବେ। And the best phase to study chromosome. ଏଇ ଷ୍ଟେଜ୍ରେ ହିଁ କ୍ରୋମୋଜୋମ୍କୁ ଷ୍ଟଡି କରାଯାଏ। କ୍ରୋମୋଜୋମ୍ର କିଛି ଡିଫେକ୍ଟ ରହିଲେ ଆମେ ଏହି ମେଟାଫେଜ୍ରେ ହିଁ ଷ୍ଟଡି କରିକି ଜାଣିଥାଉ। Spindle fiber. Spindle fiber are form from pole. ଦେଖୁଥିବେ, ଦୁଇଟା ପୋଲ୍ ରହୁଛି, ଏଇ ପୋଲ୍ ଜାଗାରେ ସ୍ପିଣ୍ଡିଲ୍ ଫାଇବରର ଫର୍ମେସନ୍ ହେବ to the center at which made of the microtubules, ଯେଉଁଟାକି ମାଇକ୍ରୋଟ୍ୟୁବୁଲ୍ସ ଫର୍ମେସନ୍ କରିବ। With the help of spindle fiber, chromosome arrange on the equatorial plate. ଏଇ ସ୍ପିଣ୍ଡିଲ୍ ଫାଇବର ହେଲ୍ପରେ ଇକ୍ୱେଟୋରିଆଲ ପ୍ଲେଟ୍ରେ ଦେଖନ୍ତୁ କ୍ରୋମୋଜୋମ୍ ଗୁଡ଼ା କେମିତି ଆରେଞ୍ଜ ହେଇକି ରହିଯିବେ, ଏଇଭଳିଆ ରହିବେ। The spindle fiber attach to the kinetochore of the chromosome. Kinetochore ଏଇଟା, ଏଇ ଜାଗାରେ କାଇନେଟୋକୋରରେ ସେମାନେ ସବୁ ଆଟାଚ୍ ହେଇକି ସ୍ପିଣ୍ଡିଲ୍ ଫାଇବର କ୍ରୋମୋଜୋମ୍ର ରହିବ। So centromere lie at the equator arms and remain directed towards pole. ସେଗୁଡ଼ିକ କୁଆଡ଼କୁ ରହିବେ ନା ସେଣ୍ଟ୍ରୋମିୟର ଗୁଡ଼ା ଡାଇରେକ୍ଟେଡ୍ ରହିବେ ପୋଲ୍ ଆଡ଼କୁ। Spindle fibers are of two types. Spindle fiber ଦୁଇ ପ୍ରକାର ଦେଖାଯାଏ। ଗୋଟେ ହେଲା ଡିସକଣ୍ଟିନ୍ୟୁଅସ୍ ସ୍ପିଣ୍ଡିଲ୍ ଫାଇବର, ଯେଉଁଟାକି these are the joints with centromere of the chromosome. Centromere ସହିତ ଜଏଣ୍ଟ ହେଇକି ରହିଥିବ। ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ହେଲା ଡିସକଣ୍ଟିନ୍ୟୁଅସ୍ ସ୍ପିଣ୍ଡିଲ୍ ଫାଇବର। ଆଉ ଗୋଟେ ହେଲା କଣ୍ଟିନ୍ୟୁଅସ୍ ସ୍ପିଣ୍ଡିଲ୍ ଫାଇବର, ଯେଉଁଟାକି ଗୋଟେ ପୋଲ୍ରୁ ଆଉ ଗୋଟେ ପୋଲ୍ ପର୍ଯ୍ୟନ୍ତ ଥିବ, କୌଣସି ମଝିରେ ଜଏଣ୍ଟ ନଥିବ। ସେଗୁଡ଼ାକ ଏମିତି ବାହାରିକି ଆସିଥିବେ ପୁରା କମ୍ପ୍ଲିଟଲି, ସେ କୌଣସି ଜାଗାରେ ଡିସକଣ୍ଟିନ୍ୟୁ ହେଇନଥିବେ। ତାକୁ ଆମେ କଣ୍ଟିନ୍ୟୁଅସ୍ ସ୍ପିଣ୍ଡିଲ୍ ଫାଇବର କହିବା। ନେକ୍ସଟ ଆସିବ ଆନାଫେଜ୍। ଆନାଫେଜ୍ ହେଉଛି ସବୁଠାରୁ ସର୍ଟେଷ୍ଟ ଡ୍ୟୁରେସନ୍ର ଆଉ ଆକୁ ଆମେ ସର୍ଟେଷ୍ଟ ଫେଜ୍ କହିବା। ଏଥିରେ କ୍ରୋମୋଜୋମ୍ ସବୁଠୁ ଥିକେଷ୍ଟ ହେଇଯିବେ। ଆଉ କ'ଣ ହେବ? ଇଚ୍ କ୍ରୋମୋଜୋମ୍ର ସ୍ପ୍ଲିଟିଂ ଦେଖାଯିବ। ଆଉ ଏଥିରେ କ୍ରୋମୋଜୋମ୍ର ସେଣ୍ଟ୍ରୋମିୟରରେ ସ୍ପ୍ଲିଟିଂ ହେବ ଆଉ both chromatid of each chromosome separate from each other. ପରସ୍ପର ଠାରୁ ଅଲଗା ହେଇଯିବେ, ଏଇ ଇକ୍ୱେଟର ଠାରୁ ଅଲଗା ହେଇକି ପୋଲ୍ ଆଡ଼କୁ ମୁଭମେଣ୍ଟ କରିବେ। Daughter chromosome move towards opposite pole due to repulsion and contraction of spindle fiber. Approximately 30 ATP are required to carry chromosome to pole. ଗୋଟେ କ୍ରୋମୋଜୋମ୍କୁ ପୋଲ୍ ଆଡ଼କୁ ନେବା ପାଇଁ ଆପ୍ରୋକ୍ସିମେଟଲି 30 ATPର ଏନର୍ଜି ଦରକାର।
Chromosome reach at the pole in late anaphase. Chromosome splits and chromatid separate. ଏହାପରେ କ୍ରୋମୋଜୋମ୍ ସ୍ପ୍ଲିଟ୍ କରିଯିବ, କ୍ରୋମାଟିଡ୍ ସେପାରେଟ୍ ହେଇଯିବ। Chromosome with one chromatid move to opposite poles. Chromosomal spindle fiber pull the chromosome toward the pole and the chromosome appear. ଏହାପରେ ପୁଣି କ'ଣ ହେବ? କ୍ରୋମୋଜୋମ୍ ଆପିୟର କରିବ କେଉଁ ସେପ୍ର? ଭି ସେପ୍, ନହେଲେ ଏଲ୍ ସେପ୍, ନହେଲେ ଜେ ସେପ୍, ନହେଲେ I shape. ଯିଏ କେଉଁ ପ୍ରକାର ସେପ୍ ଆରେଞ୍ଜ କରିବ, ସେଇ ଅନୁଯାୟୀ ତାର ନାଁ ରହିଛି। ଭି ସେପ୍ ହେଲେ ମେଟାସେଣ୍ଟ୍ରିକ୍, ଏଲ୍ ସେପ୍ ହେଲେ ସବ୍ ମେଟାସେଣ୍ଟ୍ରିକ୍, ଜେ ସେପ୍ ହେଲେ ଆକ୍ରୋସେଣ୍ଟ୍ରିକ୍, I shape ହେଲେ ଟେଲୋସେଣ୍ଟ୍ରିକ୍। ସୋ ଏଇଭଳି ତାଙ୍କର ସେପ୍ ଦେଖାଯିବ। ଲାଷ୍ଟକୁ ଆସିବ ଟିଲୋଫେଜ୍, ଯେଉଁଟାକି ରିଭର୍ସ ପ୍ରୋଫେଜ୍, ପ୍ରୋଫେଜ୍ର reverse. At the beginning of final stage of mitosis, this is the last phase of mitosis. ଇଏ ହେଲା ଲାଷ୍ଟ ଫେଜ୍। ଏଇ ଫେଜ୍ରେ କ'ଣ କରାଯିବ ନା, ଏଇ ଫେଜ୍ରେ daughter chromosome which to opposite pole. ଏହାପରେ ଦୁଇଟା କ୍ରୋମୋଜୋମ୍ ଯାହା ଡଟର କ୍ରୋମୋଜୋମ୍ରେ ଥିବେ, ସେଠି ନ୍ୟୁକ୍ଲିୟର ମେମ୍ବ୍ରେନ୍ ଦେଖାଯିବ, ନ୍ୟୁକ୍ଲିୟର ମେମ୍ବ୍ରେନ୍ର ଡେଭଲପମେଣ୍ଟ ହେବ, ନ୍ୟୁକ୍ଲିଓଲସ୍ ତିଆରି ହେବ। ଏହାପରେ ଆଷ୍ଟରରେ ଆଉ ସ୍ପିଣ୍ଡିଲ୍ ଫାଇବର ଗୁଡ଼ା ଆମର ଅଟୋମେଟିକାଲି ତିଆରି ହେଇଯିବ। ନ୍ୟୁକ୍ଲିୟର ଏନଭେଲପ୍ ତାପରେ ତିଆରି ହେବ ଆଉ କ୍ରୋମୋଜୋମ୍ କ୍ଲଷ୍ଟର ଗୁଡ଼ା ଧୀରେ ଧୀରେ ପୁଣି ଆପଣଙ୍କର ଡିସାପିୟର ହେବାକୁ ଆରମ୍ଭ କରିବ। ନେକ୍ସଟରେ କ'ଣ ହେବ? ତାପରେ ଆପଣଙ୍କର ନ୍ୟୁକ୍ଲିୟର ଡିଭିଜନ ତ ସରିଗଲା। ନ୍ୟୁକ୍ଲିୟର ଡିଭିଜନ ପରେ ସାଇଟୋପ୍ଲାଜମର ଡିଭିଜନ ହେବ। ଏଇଟା କେମିତି ହେବ? ଦୁଇଟା ମେଥଡ଼ରେ ହେଇପାରେ। ପ୍ରଥମେ କ'ଣ? ପ୍ରଥମେ ହେଲା ସେଲ୍ ପ୍ଲେଟ୍ ଫର୍ମେସନ୍, ଯେଉଁଟାକି ପ୍ଲାଣ୍ଟ ସେଲ୍ରେ ଦେଖାଯାଏ। In some cases, cell plate is laid down. ସେଠି ସେଲ୍ ପ୍ଲେଟ୍ ତିଆରି ହେବ, ମଝିରେ ଗୋଟେ ସେଲ୍ ପ୍ଲେଟ୍ଟେ ତିଆରି ହେବ। ସେ ସେଲ୍ ପ୍ଲେଟ୍ଟା କ'ଣ ହେବ? Usually center and move towards periphery, ଯେଉଁଟାକି ପେରିଫେରି ଆଡ଼କୁ ଯାଇକି ତାକୁ ଏମିତି ଦୁଇ ଫାଳ କାଟିଦେବ, ଯେଉଁଟାକି ଆମର ସାଇଟୋପ୍ଲାଜମ୍ ଆମର ଡିଭିଜନ କହିବା। ନହେଲେ କ'ଣ ହେବ? ସେଲ୍ ଫ୍ୟୁରୋ ଫର୍ମେସନ୍, ଯେଉଁଟାକି ଆନିମଲ୍ ସେଲ୍ରେ ଦେଖାଯାଏ। ଏଥିରେ କ'ଣ ହୁଏ? ଯେହେତୁ ସେଲ୍ ମେମ୍ବ୍ରେନ୍ଟା ଫ୍ଲେକ୍ସିବୁଲ୍, ଆଉଟର ମୋଷ୍ଟ ସେଲ୍ ୱାଲ୍ ଏଥିରେ ନାହିଁ, ସେଥିପାଇଁ ସେଲ୍ ଫ୍ୟୁରୋ ପ୍ରୋସେସ୍ରେ ଏଠି କ'ଣ ହେବ? ସର୍କୁଲାର କନଷ୍ଟ୍ରିକ୍ସନ୍ ଗୋଟେ ତିଆରି ହେବ, ଏଇଭଳିଆ ତିଆରି ହେବ। ଆଉ ସେଥିରେ ଆମର ଇକ୍ୱେଟରରେ ଯାହାକି ଦେଖାଯିବ ଆଉ କନଭର୍ଜ ହେବ ଅନ୍ ସାଇଡ଼୍, ସବୁ ସାଇଡ଼୍କୁ ହେଇକି ଫାଇନାଲ୍ ଦୁଇଟା ଡଟର ସାଇଡ଼୍ ଦେବ। Cytokinesis start in late anaphase. In animal, center of cytokinesis occur by the constriction and furrow formation. Cytokinesis ଆନିମଲ୍ରେ ଦୁଇ ପ୍ରକାର ମେକାନିଜିମ୍ ଦେଖାଯାଏ, କନଷ୍ଟ୍ରିକ୍ସନ୍ ମେକାନିଜିମ୍ ଆଉ ଗୋଟେ ହେଲା ଫ୍ୟୁରୋ ଫର୍ମେସନ୍। ଦୁଇ ପ୍ରକାର ଫର୍ମେସନ୍ରେ ସାଇଟୋପ୍ଲାଜମର ଡିଭିଜନ୍ ହେବ। ଏହାପରେ ଆସିବ ସିଗ୍ନିଫିକାନ୍ସ ଅଫ୍ ମାଇଟୋସିସ୍। ଆମେ ତ ମାଇଟୋସିସ୍ ଡିଭିଜନକୁ ଭଲ ଭାବରେ ବୁଝିନେଲେ। ସୋ ଏବେ ଦେଖିବା ଏହାର ସିଗ୍ନିଫିକାନ୍ସ କ'ଣ। Development of an organism occur by mitosis. ଗୋଟେ ଅର୍ଗାନିଜିମ୍ର ଓଭରଅଲ୍ ବଡ଼ିର ଡେଭଲପମେଣ୍ଟ ମାଇଟୋଟିକ୍ ସେଲ୍ ଡିଭିଜନ ଯୋଗୁଁ ହେଇଥାଏ। ମାଇଟୋଟିକ୍ ସେଲ୍ ଡିଭିଜନ ଯଦି ଆମ ବଡ଼ିରେ ହୁଅନ୍ତାନି, ତାହେଲେ ଗୋଟେ ବଡ଼ିର ଡେଭଲପମେଣ୍ଟ ଗୋଟେ ଜୀବର କେବେ ହେଇପାରନ୍ତା ନାହିଁ। Every organism starts in the life from a single cell which zygote, ଯାହାକି ରିପିଟେଡ୍ ମାଇଟୋସିସ୍ ଜାଇଗୋଟ୍ରେ ହେବା ଦ୍ୱାରା ଗୋଟେ ହୋଲ୍ ବଡ଼ିଟି ତିଆରି ହେଇଥାଏ। ଜାଣିଥିବେ, ଆଫ୍ଟର ଫର୍ଟିଲାଇଜେସନ୍ ଯେଉଁ ଜାଇଗୋଟ୍ ଫର୍ମେସନ୍ ହୁଏ, ଜାଇଗୋଟ୍ ଦେହରେ ମାଇଟୋଟିକ୍ ସେଲ୍ ଡିଭିଜନ ରିପିଟେଡ୍ ୱେରେ ହେବା ଦ୍ୱାରା ଆମର ଗୋଟେ ହୋଲ୍ ବଡ଼ିଟେ ତିଆରି ହେଇଥାଏ। The growth of multi cellular organism is due to mitosis. Multi cellular ଅର୍ଗାନିଜିମ୍ରେ ମାଇଟୋସିସ୍ ହେବା ଫଳରେ ହିଁ ତାର ଗ୍ରୋଥ୍ ହେଇଥାଏ। Cell growth result in disturbing and a ratio between nucleus and cytoplasm. It is therefore become essential for the cell to divide, restore and nucleocytoplasmic ratio. Nucleus ଆଉ ସାଇଟୋପ୍ଲାଜମର ରେସିଓରେ ଏଥିରେ ଡିଷ୍ଟର୍ବ ହୁଏ ଯଦି ସେଲ୍ ଗ୍ରୋଥ୍ ହେଲା। ତାକୁ ରିଷ୍ଟୋର ମାନେ ତାକୁ ଠିକ୍ ଭାବରେ ରଖିବା ପାଇଁ, ନ୍ୟୁକ୍ଲିଓ ସାଇଟୋପ୍ଲାଜମିକ୍ ରେସିଓକୁ ମେଣ୍ଟେନ୍ କରିବା ପାଇଁ ସେଲ୍ ଗ୍ରୋଥ୍ ହେଇଥାଏ। Very significant contribution of mitosis in cell repair. ସେଲ୍ର repair, ଆମ ବଡ଼ିରେ ଯଦି କିଛି କୌଣସି ଜାଗାରେ ଉଣ୍ଡ ହେଲା କି କୌଣସି ଜାଗାରେ କ'ଣ ରିପେୟାର କରିବାକୁ ଥିବ, ତାହେଲେ ମାଇଟୋସିସ୍ ହେବା ଦ୍ୱାରା ହିଁ ଆମ ବଡ଼ିର ରିପେୟାରମେଣ୍ଟ ହେଇପାରୁଛି। The cell of upper layer of epidermis, cell of living part of gut, blood cell are being constantly replace. ଏଗୁଡ଼ା କନଷ୍ଟାଣ୍ଟଲି କେମିତି ରିପ୍ଲେସ୍ ହେଉଛି? ଏପିଡର୍ମିସ୍ ଆମ ସ୍କିନ୍, ତାପରେ ସେଲ୍ ଯେଉଁ ଲିଭିଂର ଗଟ୍ ବଡି ରହିଲା, ଗଟ୍ ଆପଣ ଜାଣିଥିବେ ଡାଇଜେଷ୍ଟିଭ୍ ଟ୍ରାକ୍ଟରେ ଗଟ୍ ରହିଥାଏ, ତାର ସେଲ୍ ଗୁଡ଼ିକର ଡିଭିଜନ୍, ବ୍ଲଡ଼ ସେଲ୍, ଏଗୁଡ଼ା ସବୁ ମାଇଟୋସିସ୍ ହେବା ଦ୍ୱାରା ଆମ ବଡ଼ିରେ ତିଆରି ହେଇପାରୁଛି। Mitotic division in the meristematic tissue of the apical or lateral cambium result the continuous growth of a plant throughout their life. ଜାଣିଥିବେ, ପ୍ଲାଣ୍ଟ ସେଲ୍ରେ ଯେଉଁ କ୍ୟାମ୍ବିୟମ୍, ଲ୍ୟାଟରାଲ୍ କ୍ୟାମ୍ବିୟମ୍ ଆଉ ଏପିକାଲ ମେରିଷ୍ଟେମ୍ ଯେଉଁ ଟିସ୍ୟୁ ରହିଲା, ତାର ଡିଭିଜନ୍ ହେବା ନିହାତି ଦରକାର। ଗୋଟେ ଆମର ପ୍ଲାଣ୍ଟ ଗ୍ରୋଥ୍ କରିବା ପାଇଁ ଏପିକାଲ ଆଉ କ୍ୟାମ୍ବିୟମ୍ ମେରିଷ୍ଟେମ୍ ଯେଉଁ ଟିସ୍ୟୁ ରହିଲା, ତାର ଗ୍ରୋଥ୍ ହେବା ଦରକାର। ସୋ ସେଇ ଗ୍ରୋଥଟା ମାଇଟୋଟିକ୍ ସେଲ୍ ଡିଭିଜନ୍ ଦ୍ୱାରା ହେଇଥାଏ। ସୋ ଇଏ ଥିଲା ଆଜିର କ୍ଲାସ୍। ମୁଁ ଆଶା କରିଥିବି ଆଜିର କ୍ଲାସ୍ଟିରେ ତ ଆମେ ଇଣ୍ଟ୍ରୋଡକ୍ସନ୍ ଟୁ ସେଲ୍ ଡିଭିଜନ୍, ତା ଛଡ଼ା ସେଲ୍ ସାଇକେଲ୍ ଆଉ ମାଇଟୋଟିକ୍ ସେଲ୍ ଡିଭିଜନ୍ ବିଷୟରେ ଡିସ୍କସନ୍ କଲେ। ସୋ ନେକ୍ସଟ ଭିଡ଼ିଓରେ ଆମେ ମେଓଟିକ୍ ସେଲ୍ ଡିଭିଜନ୍ ବିଷୟରେ ଦେଖିବା। ତ ମେଓଟିକ୍ ସେଲ୍ ଡିଭିଜନ୍ ବି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ବହୁତ ସାରା କୋଶ୍ଚିନ୍ ସେମିଷ୍ଟର ଏକ୍ଜାମ୍ରେ ଆସିଥାଏ। ସୋ ଏହି ଦୁଇଟା କ୍ଲାସ୍ ଆପଣ ଦେଖିଲେ ସେଲ୍ ସାଇକେଲ୍ ଆଉ ସେଲ୍ ଡିଭିଜନ୍ର ୟୁନିଟ୍ଟା ଆପଣଙ୍କର କମ୍ପ୍ଲିଟ୍ ହେଇଯିବ।
ମୁଁ ଆଶା କରିଥିବି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ଯେଉଁ ସବୁ ପିଲାମାନେ ଏହି ବର୍ଷ ଓଡ଼ିଶାରେ ବିଏସ୍ସି ନର୍ସିଂ ଫାର୍ଷ୍ଟ ସେମିଷ୍ଟାରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଭିଡ଼ିଓଟି ଦେଖି ବହୁତ ହି ବେନିଫିଟ୍ ଏହି ଭିଡ଼ିଓଟିରୁ ଉଠାଇ ପାରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଯଦି ଜଏନ୍ ନାହାନ୍ତି, ନିହାତି ଜଏନ୍ ହେଇଯିବେ, ଯେଉଁଠିକି ମୁଁ ଏହାର ନୋଟ୍ସ ଗୁଡ଼ିକ ଅପଲୋଡ଼ କରିଦେବି। ଆପଣମାନେ ସେଇଠି ଏହାକୁ ଇଜିଲି ଡାଉନଲୋଡ଼ କରିକି ନୋଟ୍ ଡାଉନ୍ କରିକି ରଖିପାରିବେ।